Friends, good evening. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମି ବ୍ଲଗ୍। କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍।
What traffic? Good morning, teacher.
ତ ମୁଁ ରେଡ଼ି ହେଇକି ପଳେଇ ଆସିଛି। ଆଜି ହେଉଛି ଆକ୍ଚୁଆଲି ଶିବାନୀ ବି ଯାଉଛି।
Good evening, friends.
ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରଠୁ ମୁଁ ଯେମିତିକି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମଙ୍ଗଳବାରଠୁ ଷ୍ଟାର୍ଟ କରିବି ମୋର ଚାଳିଶିଆ ମନ୍ଦିର ଯାତ୍ରା, ମା ମଙ୍ଗଳା ମନ୍ଦିର ଯାତ୍ରା। ତ ଭାଦ୍ରବ ମାସ ଯେହେତୁ ଷ୍ଟାର୍ଟ ହେଇଯାଉଛି, ତ ସେଥିଲାଗି ଭାଦ୍ରବ ମାସ ବୋଲେ କାହିଁକି ଏରମ କରୁଛୁ? ତ ଭାଦ୍ରବ ମାସ ଉପଲକ୍ଷେ ଯାତ୍ରା ଷ୍ଟାର୍ଟ ହେବ।
ମାମା ଦେଖେ ଦେଖ, ମାମା ମାଗଡ଼ ଦେଖେ।
ମାନେ 40 ଦିନ କଣ୍ଟିନ୍ୟୁସ୍ ମୁଁ ଯିବି ମାଆଙ୍କ ଦର୍ଶନ ପାଇଁ। ପୁରା ଟ୍ରାଫିକ୍ ଦେଖନ୍ତୁ, କେଉଁ ମାତ୍ରାରେ ଟ୍ରାଫିକ୍। ତ ଚାଲନ୍ତୁ ଯିବା।
ମୋବାଇଲ ବନ୍ଦ କରିଦେ।
ଗାଡ଼ି ଉଠୁଛନ୍ତି ଦେଖନ୍ତୁ, ନୋ ପାର୍କିଂରେ ଗାଡ଼ି ନେଇକି ଲଗେଇଥିଲେ, ଲଗେଇ ଦେଇକି ଯାଉଛନ୍ତି। ପଳେଇ ଆସ ଶିବାନୀ। ମୋତେ କହୁଛନ୍ତି କ'ଣ ସୁଟିଂ ମୁଟିଂ କରୁଛ, ଇଏ କରୁଛ, ସେ କରୁଛ, ତ ଏମିତି କହୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ଚାଲନ୍ତୁ। ଶିବାନୀ ବି ଦେଖନ୍ତୁ ଧୂପ ଆଉ କ'ଣ ନେଇଛୁ, ଫୁଲ ଆଉ ଇଏ ସବୁ ନେଇକି ଚାଲିଛି।
ଖୁଲା।
ଚାଲନ୍ତୁ ଆମେମାନେ ଯିବା। ଏଇଟା ହେଉଛି କ'ଣ ପଭଲିୟନ, ଦେଖିପାରୁଥିବେ
ଆମେ ପାଣି ବି ଖାଇଦେବୁ।
ପଭଲିୟନ। ଚାଲନ୍ତୁ ଚାଲନ୍ତୁ ଯିବା।
1, 2, 3, 4, 5, ପାଞ୍ଚଟା ଗାଡ଼ି।
ଏଇଠି ଏଇ ଏରିଆଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ପାଞ୍ଚଟା ଗାଡ଼ି ସେପଟେ ଗଲା, ପାଞ୍ଚଟା ଗାଡ଼ି ନେଇକି ଗଲେ କର୍ପୋରେସନ ବାଲା ଉଠେଇକି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଆଉ ଏଇ ଏରିଆଟା ଆକ୍ଚୁଆଲି ଫାଙ୍କା ଅଛି ନା ବହୁତ, ଦେଖନ୍ତୁ ପୁରା ଫାଙ୍କା ଆଉ ଭଲ ଲାଗେ, ପବନ ଟିକେ ଦଉଛି।
ମମ୍ମି, ମମ୍ମି, ଦେଖିକି ରହୁଛି ଭିଡ଼ିଓ।
କହିଲା କ'ଣ କରୁଛନ୍ତି ସମସ୍ତେ ଦେଖୁଛନ୍ତି, ରାସ୍ତା ମଝିରେ କରିଛି। ଚାଲନ୍ତୁ ମନ୍ଦିରକୁ ଯିବା। ଆମେ ଆକ୍ଚୁଆଲି ବାହାରିଲୁ କେତେଟା ବେଳେ? ବର୍ତ୍ତମାନ 6:38 ହେଇଛି, ପ୍ରାୟ 5 ମିନିଟ୍ ହେଲା ଆମେ ଚାଲିଲେଣି।
ମମ୍ମି, ଏ ରିକ୍ସା ବାଲା ଦେଖ, ଏ ରିକ୍ସା ବାଲା।
ତ 6:38 ହେଇଛି ବର୍ତ୍ତମାନ, କେତେଟା ବେଳେ ପହଞ୍ଚିଲେ ଦେଖିବା। ଚାଲିକି ଯାଉଛୁ ଆମମାନେ। ତ ଚାଲନ୍ତୁ ଯିବା।
ବନ୍ଦ କରିଦେ।
ତ ଫ୍ରେଣ୍ଡସ୍ ଆମେ ମାନେ ଏଇପଟେ ଆସିଲୁ, ଦେଖିପାରୁଥିବେ ଏଇଟା ହେଉଛି JW ମ୍ୟାରିଅଟ୍।
ଖରାପ କରିଛି ଏଟା।
ଆମେ ମାନେ ସେପଟେ ରୋଡ଼ରେ ନ ଯାଇକି ଫୁଟପାଥରେ ଏଇପଟେ ପଳେଇ ଆସିଲୁ। ଏଇପଟେ ରାସ୍ତା ଅଛି ନା, ଆଉ ସିଧା ପୁରା ସେପଟେ ଧୂଳି ବଗେରା ଭାରି, ଖାଲି ଧୂଆଁ ଧୂଳି ରାସ୍ତାଘାଟ, ରାସ୍ତାର ରାସ୍ତା ବି ନାହିଁ, ପାର୍କିଂ ଲଗାଇ ଦେଇଛନ୍ତି, ଫୁଟପାଥ ବହୁତ କମ୍, ଗାଡ଼ି ବି ପ୍ରବଳ ଯାଉଛି। ସେଥିଲାଗି ଆମେ ଏପଟେ ପଳେଇ ଆସିଲୁ। ଏପଟେ ବି ରାସ୍ତା ଅଛି, ଯାଇ ହେବ। ଏଟା ଆକ୍ଚୁଆଲି ଇଏ JW ମ୍ୟାରିଅଟ୍ର ରାସ୍ତା।
ହଉ, ବନ୍ଦ କର।
ଦେହ ଭଲ ନାହିଁ, ଥଣ୍ଡା ତାକୁ ହଁ ନା, ତାକୁ ଟିକେ ଅମୃତାଞ୍ଜନ ଲଗେଇକି ଆଣି। ମୁଁ ତୁ ଥା ଯା ନା, କହିଲା ନା ମୁଁ ଯିମି। ଚାଲିକି ଏତେ ବାଟ ଯା ନା, ଆଉ ଦୂର ବାଟ ଚାଲିକି ଯାଇପାରିବୁନି, ଯା ନା। ନା ମୁଁ ଯିମି କହିଲା। ଆଉ ହେଲା ତାକୁ ଅମୃତାଞ୍ଜନ ଲଗେଇକି ମଥାର ତଣ୍ଟିର ଲଗେଇକି ମାଲିସ କରିକି ଆଣିଲି। ଚାଲନ୍ତୁ ଯିବା। ମା ଗୋ ମା, ହେ ପ୍ରଭୁ।
ମୁଁ ରେନବୋ ପିନ୍ଧିଛି। ରେନବୋ।
ଚାଲ ଏବେ ରାସ୍ତା ଫୁଟପାଥକୁ ପଳେଇ ଆସିଲେ।
ବଡ଼ ବଡ଼ ଲୋକ।
ଫୁଟପାଥ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ହେଇଛି, ବଢ଼ିଆ ଲାଗୁଛି ନା ସୁନୁ?
ଆମ ବେଶ ଖାଲି ଗୋଟେ ଖାଇବା ହେଇଛି।
ସ୍ଥଳୀ
ହଁ।
ଦେଖନ୍ତୁ କେତେ ସୁନ୍ଦର ସାଇଡ଼ରେ ସବୁ ଫୁଲ ହେଇଛି, ଗଛ ଭଲ ଲାଗେ ମୋତେ।
ତ ଫୁଲ ଦେଖୁଛ ଟିକେ ବାଟ
କାହିଁକି ଜାଣି ଗ୍ରିନେରୀ ଭଲ ଲାଗେ। ଆଜି ସକାଳେ ପନିପରିବା, ମୋତେ ସବୁଜଟା ବହୁତ ପସନ୍ଦ, ଗ୍ରିନେରୀ ସବୁଜ ବନଲତା। ଆଉ ଏ ବର୍ତ୍ତମାନ ବର୍ଷା ଦିନ, ଶ୍ରାବଣ ମାସରେ ତ ପୁରା ସବୁଜ ସବୁଜମୟ ଚାରିଆଡ଼େ ହେଇଥାଏ, ତ ଭଲ ଲାଗେ ଏମିତି ଗ୍ରିନେରୀ ସବୁଜମୟ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ, ବହୁତ ଭଲ ଲାଗେ। ଆଉ ଆତ୍ମାକୁ ସାଟିସ୍ଫାକ୍ସନ୍ ମିଳେ, ଗୋଟେ ମନକୁ ନା ମାଇଣ୍ଡକୁ ପଜିଟିଭିଟି ମିଳେ।
ଫୁଲ ନାହିଁ ନା କିଛି।
ହେଲା ମାଇଣ୍ଡ ଯେତେ ଡିଷ୍ଟର୍ବ ଥାଉ ନା କାହିଁକି, ଗୋଟେ ପଜିଟିଭ ଭାଇବ୍ ମିଳେ, ପଜିଟିଭିଟି ମିଳେ। ବି ଚାଲିକି ଆଇଲା ନା। ତ ଫ୍ରେଣ୍ଡ ସୁନୁ ଟିକେ ଥକିଗଲା, ଏଠି ବସ୍ ଷ୍ଟପ୍ରେ ବସିଯାଇଛୁ ଆମମାନେ, ଟିକେ 5 ମିନିଟ୍ ବସିକି ଯିବୁ। ମୁଁ ବି ଥକିଗଲି ମା ଗୋ ମା। ତ ଫ୍ରେଣ୍ଡସ୍ ଫାଇନାଲି ଆମେମାନେ ପହଞ୍ଚିଗଲୁ, ଦେଖିପାରୁଥିବେ ମନ୍ଦିର। ତ ଏପଟେ ସବୁ ସାଇଡ଼୍ରେ ସବୁ ବିକ୍ରି କରିବା ପାଇଁ ବସିଛନ୍ତି ମନ୍ଦିର ଷ୍ଟାର୍ଟିଂରୁ। ଏଇଟା ମନ୍ଦିର ଗେଟ୍, ଏଣ୍ଟ୍ରାନ୍ସ ଗେଟ୍। ତ ମଙ୍ଗଳବାରରେ ଆଜି ବହୁତ ଭିଡ଼ ବି ଥିବ ମଙ୍ଗଳା ମନ୍ଦିର। ଆଉ ଏପଟେ ଦେଖନ୍ତୁ ଇଏ ମନ୍ଦିର, ଇଏ ହେଉଛନ୍ତି ରାସ୍ତା, ପୁରା ରାସ୍ତା ସିଗ୍ନାଲ ଏଇଠି, ସିଗ୍ନାଲ ଫ୍ରଣ୍ଟରେ ହିଁ ଚତୁର୍ସିଂହ ମନ୍ଦିର, ମାନେ ମା ମଙ୍ଗଳାଙ୍କ ରୂପ। ଆଉ ଏଇଟା ପାହାଡ଼, ଦେଖିପାରୁଥିବେ ପାହାଡ଼ କେତେ ଉପରକୁ ଅଛି।
ଆମେ ଗୋଟେ ଥର ପାହାଡ଼ରୁ ଚାଲି ଚାଲି ଯାଇଥିଲା, ଆମକୁ ଏଇଟା ଦେଖାଯାଉଥିଲା। ଆମେ ଆଗକୁ ଟିକେ ଯିବା କି?
ତ ଚାଲନ୍ତୁ ଫ୍ରେଣ୍ଡ ହଁ
ଆଗକୁ ତା ଉପରକୁ ଯିବା କି?
ହଁ ଉପରକୁ ଏଠୁ ରାସ୍ତା ନାହିଁ।
ଏଠୁ ରାସ୍ତା ନାହିଁ।
ତ ଚାଲନ୍ତୁ ଫ୍ରେଣ୍ଡ ଯିବା। ଦେଖିପାରୁଥିବେ ମନ୍ଦିର ଏମିତି କିଛି ଅଛି, ରାସ୍ତା, ସେଇଟା ସିଗ୍ନାଲ ରୋଡ଼, ଆଉ ଏଇଟା ମନ୍ଦିର ଏଣ୍ଟ୍ରାନ୍ସ।
ଆଉ କିଛି
ଚାଲନ୍ତୁ ଫ୍ରେଣ୍ଡସ୍ ଯିବା।
ଆମେ ଗୋଟେ କିଛି ଗୋଟେ ମିଠାଇ ଗୋଟେ ନେଇଯିବା।
ଆଉ ଏଇଟା ଦେଖିପାରୁଥିବେ ମନ୍ଦିର। ହେଲା
ଆଉ ଗୋଟେ ପୂଜା ସବୁ କରିନା ତାପରେ ଏଠୁ
ମାନେ ମୋର ଯାତ୍ରା ଆରମ୍ଭ ହେଲା ମା ମଙ୍ଗଳାଙ୍କ, ଭାଦ୍ରବ ମାସରେ ମା ମଙ୍ଗଳାଙ୍କ 40 ଦିନ ଯାତ୍ରା ଆରମ୍ଭ ହେଲା ମୋର। ଟିକଟ ବଗେରା ଅଛି, ମାନେ କାର୍ ପାର୍କିଂ କରିବା ପାଇଁ ପଇସା ଦେବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ ଗେଟ୍ଟା, ମେନ୍ ଗେଟ୍ଟା, ଏଣ୍ଟ୍ରାନ୍ସଟା। ଆଉ ଏଇଟା ଏମିତି ଫାଇନାଲି ପଛଆଡ଼େ ଦେଖିପାରୁଥିବେ, ସେଇଟା ଗେଟ୍ଟା ପାରିକି ଆସିଲୁ, ପହଞ୍ଚିଗଲୁ ଫାଇନାଲି। ପହଞ୍ଚିନା ଆହୁରି ଉପରେ ବହୁତ ପାହାଡ଼ ଅଛି ନା, ବହୁତ ପାହୁଚ ଅଛି, ଢେର ପାହୁଚ ଉଠିକି ଯିବାକୁ ପଡ଼ିବ। ତ ଥକି ଯାଇଛୁ ଆମେମାନେ ଚାଲି ଚାଲିକି। ଟାଇମ୍ ବର୍ତ୍ତମାନ ହେଇଛି କେତେଟା ହେଇଛି ଶୁଣୁ? 6:50। ମାନେ କେତେଟାରେ ବାହାରିଥିଲେ ଆମେ?
48, 48 ହେଇଥିଲା ନା 38?
15 ମିନିଟ୍ ଲାଗୁଛି ଆଉ ଚାଲିବାକୁ, ଚାଲିକି ଆସିବା ପାଇଁ। ଆଉ 15 ମିନିଟ୍ରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଏପଟେ ସବୁ ଦୋକାନ ଅଛି, ଆପଣମାନଙ୍କୁ ଦେଖାଉଛି।
ଏସବୁ ଫୁଲ, ହାର, ମାଳ, ଚୁନରି, ପ୍ରସାଦ
ଆରେ ଚାଲ।
ଅଛି।
ଓ ମତେ ଉପରେ କେତେ ସାରା ଟିକିଲି ଟିକିଲି ଇଆଡ଼େ।
ଏପଟେ ବି ଉପରେ ଅଛି। ପତକନା।
ହୁଁ।
ଚାલો ମାଗୋ, ହେ ପ୍ରଭୁ, ହେ ଚତୁର୍ଶୃଙ୍ଗୀ ମୈୟା। ଚାଲ ଫ୍ରେଣ୍ଡସ୍, ଯିବା ଏବେ। ପାହାଚ ଆରମ୍ଭ ହେଲା ଆମର, ଚାଲନ୍ତୁ ଯିବା। ଏପଟେ ବି ଦେଖନ୍ତୁ ଅଛି ଠାକୁରଙ୍କ ଫଟୋ। ନାହିଁ ହେଲେ ଶୁଣ ଏଠି ହଁ, ଚତୁର୍ଶୃଙ୍ଗୀ ଠାକୁର ଅଛି ନା ଫଟୋ?
ଥିଲା ବା ଥିଲା।
କାଇଁ ଆସିଲା ନାଇଁ।
ଥିଲା।
ସବୁ ପଚାରୁଛନ୍ତି ନବ ନାହିଁ ସେ ଥାଳି ତ ନବନି।
ଏ ଦେଖ।
ହଁ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଠାକୁର,
ମଝିରେ।
ଏଇ ହେଉଛନ୍ତି ଚତୁର୍ଶୃଙ୍ଗୀ ମାତା ଆଉ ଇଏ ହେଉଛନ୍ତି ସପ୍ତଶୃଙ୍ଗୀ। ଏପଟେ ଚତୁର୍ଶୃଙ୍ଗୀ ଟିକେ ତୁଳଜା ଭବାନୀ ନା। ଦେଖନ୍ତୁ, ଏଇ ହେଉଛନ୍ତି ସେଇ ମାତା। ଭିତରେ ଯେହେତୁ ନାହିଁ କ୍ୟାମେରା ଆଲାଉ, ତ ଏଇଠି ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ, ଶ୍ରୀ ଚତୁର୍ଶୃଙ୍ଗୀ ମାତା ପ୍ରସାଦାଳୟ। ଏଇଟା ପ୍ରସାଦ ଏଠି ମିଳୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରସାଦ, ମାଆଙ୍କର ପ୍ରସାଦ ମିଳୁଛି ଏଠି।
ପେଡ଼ା ଉପବାସ ଅଛି ପେଡ଼େ।
ଦେଖନ୍ତୁ, ଏଠି ସବୁ ଠାକୁର ଫୁଲ ମିଳୁଛି।
ସେ ସେଠି।
ଶିବାନୀ ଆଗରେ ପଳେଇଲାଣି। ମାଲୋ, ମୁଁ ଥକିଗଲାଣି ଏଇଠୁ। କହୁଛି ମୁଁ ଆଉ ଯାଇପାରିବିନି, ତମେମାନେ ଯାଇକି ଆସ, ମୁଁ ଏଇଠି ବସିଛି। ପୁଣି ପାହାଚ ଚଢୁଛେ, ପାହାଚ ଚଢ଼ିକି ଯାଉଛେ। ମା ଗୋ।
ଜୟ ମାତା ଦି ମାତା।
ହଁ।
ହ୍ୟାଲୋ ମାମା, ଜୟ ମାତା ଦି। ଗେଟ୍ ଏଣ୍ଟରଟେନମେଣ୍ଟ।
ଫଟୋ ଉଠାଉଛନ୍ତି ସମସ୍ତେ। ଜୟ ମାତା ଦି ଲେଖା ହେଇଛି, ଜୟ ମାତା ଦି। ଫଟୋ ଉଠାଉଛନ୍ତି। ରାସ୍ତା ମାନେ ସିଢ଼ି ଭଙ୍ଗା ହେଇଯାଇଛି, ଆମେ ଏପଟେ ଯାଉଛୁ। ହଁ, ଯାଉଛି ମା, ଚାଲ। ଭଙ୍ଗା ହେଉଛି, ଏଇଟା ସବୁ ହବ, ମାନେ ବଢ଼ା ହେଇକି ହବ। ଦୁର୍ଗା ପୂଜା ଆସିଲାଣି। ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ଚାଲନ୍ତୁ, ଚପଲ ରଖିଦେବା। ଚାଲ, ଚପଲ ରଖିଦେଲି। ହେଲା ମା, ସୋନୁ ଥକିଗଲା। ଏଠି ଚପଲ ରଖିଦେଲୁ, ରଖିଦେଇକି ପୁଣି ଯାଉଛୁ ଉପରକୁ। ଦେଖନ୍ତୁ, ମାଲୋ ମା, ହେ ପ୍ରଭୁ। ଚାଲ ଯିବା। ସେଇଠୁ ଆମମାନେ ଯାଉ। ଏ ଗେଟ୍ଟା ବନ୍ଦ କରିଦେଇଛନ୍ତି, କାମ ଚାଲିଛି ବୋଲିକି। ଏପଟେ ଦେଖନ୍ତୁ, ଏଇଠୁ ଆମମାନେ ଆସୁ। ଏଟା ସବୁ ଭଙ୍ଗା ହେଇଯାଇଛି, ସବୁ ବଢ଼ା ହେଉଛି। ସେଟା ସବୁ ଭଙ୍ଗା ହେଇକି ପୁରା ବଢ଼ା ହେଉଛି, ହବ। ପୁଣି ଆମକୁ ଏପଟେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଏପଟେ। ତ ଫ୍ରେଣ୍ଡସ୍, ଭିତରେ କ୍ୟାମେରା ଆଲାଉ ନାହିଁ, କିନ୍ତୁ ଆଜି ଏପଟେ ଅଛି ବୋଲିକି। ଚାଲ ଚାଲ ଚାଲ। ଫାଇନାଲି ଦିନରେ ଆସିଥିଲୁ, ରାତି ହେଇଗଲାଣି, ଦର୍ଶନ ହେଇଗଲା, ତ ଏବେ ଫେରୁଛୁ। ଆଉ ଝାଳ ନାଳ ଗୋଟା ହେଇଗଲାଣି ମୁଁ ପୁରାପୁରି। ପାହାଚ ଚଢ଼ିକି ପୁରା ଝାଳ ନାଳ ହେଇଗଲାଣି। ବାବାରେ ବାବା, ଭାରି ଝାଳ ବୋହି ପଡ଼ିଲାଣି ମୋର ପୁରା ଚାଲି ଚାଲିକି। ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ 7ଟା 12 ହେଇଗଲା, ତଥାପି ଆମର ଏପଟରେ ଦିନ ଅଛି, ମାନେ ଅନ୍ଧାର ହେଇ ଆସିଲାଣି, ଆଉ ଟିକେ ଟିକେ ଖାଲି ଅଳ୍ପ ଦିନ ଅଛି। ହାଁ, ଗଣେଶ ମନ୍ଦିରକୁ ଯିବୁ। ସେ କହୁଛି ଗଣେଶ ମନ୍ଦିରକୁ ଯିବ। ଚାଲନ୍ତୁ, ସେଇଠି ଅଛି ଗଣେଶ ମନ୍ଦିର। ଏଇଠି ଦେଖିପାରୁଥିବେ ସେଇ ମନ୍ଦିରଟା ଗଣେଶ ମନ୍ଦିର।
କେମିତି ଖୁସି ହଉଛେ।
ଚାଲନ୍ତୁ ସେଇଠିକି ଯିବା। ଆକ୍ଚୁଆଲି ନା ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ତ ଠାକୁର ସବୁ ସୁନା ରୂପାର ଗହଣା ପିନ୍ଧିଛନ୍ତି ନା, ସେଥିଲାଗି ମୋବାଇଲ ଆଲାଉ ନାହିଁ ଟୋଟାଲି, ପୁରା ଷ୍ଟ୍ରିକ୍ଟ। ସେଥିପାଇଁ ଆପଣଙ୍କୁ ଦର୍ଶନ କରିପାରିଲିନି। ତ ମୋର ତ ଭଲସେ ଦର୍ଶନ ହେଇଗଲା, ମାଆଙ୍କୁ ଦେଖିକି ମୋ ଆଖିରେ ଲୁହ ବି ଚାଲି ଆସିଲା। ଆଉ ଗଣପତି ଠାକୁରଙ୍କୁ ମଧ୍ୟ ଦର୍ଶନ କରିନେଲୁ। ଗଣେଶ ଠାକୁରଙ୍କୁ ବି ସବୁ ରୂପାର ପିନ୍ଧାଥିଲା। ଆକ୍ଚୁଆଲି ରୂପା ଗହଣାଟା ସବୁ କଳା ପଡ଼ିଗଲାଣି। ଆଇଲାଣି ଏବେ ଗଣେଶ ପୂଜା, ପୁଣି ସଫାସଫି ହେବ। ରିନୋଭେସନ୍ କାମ ଚାଲିଛି, ରିନୋଭେସନ୍ ଚାଲିଛି। ଆକ୍ଚୁଆଲି ମନ୍ଦିରର କାମ ଚାଲିଛି ସବୁ, ସେଥିଲାଗି। ଦେଖନ୍ତୁ, ଏପଟେ ସବୁ ବାଲି ସିମେଣ୍ଟ ସବୁ କେମିତି ଗଦା ହେଇଛି ପଡ଼ିଛି ସବୁ, ଦେଖନ୍ତୁ।
ମମି କୁଛ ଭେଜ ଥାଳି ଖାଇବା କି?
ଭେଜ୍ ଥାଳି ଖାଇବ? ମୋ ଝିଅ ବାହାରକୁ ଆସିଲେ ଖାଲି ଖାଇବା କଥା। କେଉଁଠି ଖାଲି ଭେଜ୍ ଥାଳି ମିଳିବ, ପନିର ଥାଳି ମିଳିବ, କେଉଁଠି ମିକ୍ସ ଭେଜ୍, ପନିର ପଲାଉ, biryani.
Mama, please.
ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି ତ, ସେଥିପାଇଁ ଭେଜ୍ ଥାଳି କହିଲା। ନହେଲେ ଶ୍ରାବଣ ମାସ ଯଦି ନ ଚାଲିଥାନ୍ତା, ବାହାରକୁ ଆସିଥାନ୍ତେ, ବିରିୟାନୀ କହିଥାନ୍ତା, ଚିକେନ ବିରିୟାନୀ, ନନଭେଜ୍ କହିଥାନ୍ତା direct.
Mummy, please.
ଚାଲନ୍ତୁ।
Veg thali.
ହେଁ, Veg ଥାଳି।
Veg thali. ହୁଁ।
ଭେଜ୍ ଥାଳିରେ କ'ଣ କ'ଣ ଆସେ କହନି?
ଭାତ ଆସେ, ରୁଟି ଆସେ, ଡାଲି ଆସେ, ପନିର ଆସେ।
ହଁ। ହଁ, ସେଇଠି ଛିଡ଼ା ହ, ସେଇଠି ଛିଡ଼ା ହ, ମୁଁ ଫୁଲ୍ କାଢୁଛି ତୋର ସେଇଥିପାଇଁ।
ସବୁ ରଙ୍ଗ ଆସେ, ଡାଲି ଆସେ, ଭାତ ଆସେ, ପଲାଉ ଆସେ, ସବୁ ରଙ୍ଗ।
ହୁଁ। ହୁଁ। ଆଚ୍ଛା।
ପ୍ଲିଜ ଖାଇବା।
ଶୁଣୁ, ଏଠି ବସିଯାଇଛି, ତାକୁ ତ ଶୀତ ଲାଗୁଛି, ତାକୁ ଜ୍ୱର ଆଇଲାଣି ବୋଧେ, ଭଲ ଲାଗୁନି ସେ ଖାଲି ଗେନ୍ଥ ରହୁଛି।
ମମ୍ମି
ଚାଲନ୍ତୁ ଟିକେ ବସିକି ଯିବା।
ଆମେ ଭୋକ।
ହୁଁ, ମାନେ ଏଠି ବସିଯାଇଛୁ, ଥକି ଯାଇଛୁ ଭୀଷଣ ମାତ୍ରାରେ, ଚାଲି ଚାଲିକି ପୁରା ପାହାଡ଼ ଚଢ଼ିକି ପୁରା ଝାଳ ନାଳ ହେଇକି ଥକି ଯାଇଛୁ। କ'ଣ କରିବା, ସିଏ ତାର ଦିଦି ଧରିଛି ଖାଇବ ବୋଲିକି।
ଆମ ଏଠି ଦେଖିଲେ କେତେ ବଢିଆ ଲାଗୁଛି ସାଗର।
ଘାସ ନା, ଘାସ ଗାଲିଚା ହେଇଛି, ପୁରା ବଢ଼ିଆ ଲାଗୁଛି। ସେ ଖେଳୁଛି ତାର ଡିଆଁ ମାରି ମାରିକି। ଘାସ ପୁରା ସଫ୍ଟ ଘାସ, ନରମ ଘାସ ପୁରା, ମାନେ ଗଦି ଭଳିଆ ଲାଗୁଛି ଘାସଟା।
ନକଲି।
ଏଇ ଯୋଉ ନା ନକଲି ନାହିଁ, ଅସଲି। ଏଇ ଯୋଉ କ୍ରିକେଟ ମଇଦାନରେ ଘାସ ନାହିଁ ନା, ସେଇ ଘାସ ପୁରା ଗଦି ଭଳିଆ ଲାଗୁଛି ଏଇ ଘାସ।